ମୋ ଗେଲିକୁ ହସ୍ପିଟାଲକୁ ଆଣିଛି, ଦେଖିପାରୁଥିବେ, ବ୍ଲଡ଼ ଟେଷ୍ଟ କରାଯାଉଛି। ଆଉ ଦେଖିପାରୁଥିବେ ସାଙ୍ଗମାନେ, ମୋର ବି ବ୍ଲଡ଼ ଟେଷ୍ଟ ହେଇଯାଇଛି, ଦେଖିପାରୁଥିବେ। ମୋର ମାଆକୁ ମଧ୍ୟ ବହୁତ ଜ୍ୱର ଅଛି, ଦେଖିପାରୁଥିବେ, ସାର୍ଟିଫିକେଟ୍ ଯାକ ରହିଛି। ଆଉ ମୋ ମା ଏପଟେ ବସିଛି, ଦେଖିପାରୁଥିବେ କେତେ ଔଷଧ ଯାକ। ଆକ୍ଚୁଆଲି ଆମ ଘର ତିନି ଜଣଙ୍କୁ ଆକ୍ଚୁଆଲି ବ୍ଲଡ଼ ମାନେ ବହୁତ ଜ୍ୱର ହେଉଛି ସାଙ୍ଗମାନେ, ଦେଖିପାରୁଥିବେ ବାପ।
A few moments later.
ସମସ୍ତଙ୍କୁ ମୋ ତରଫରୁ ହାପି ଇଣ୍ଡିପେଣ୍ଡେନ୍ସ ଡେ ଆଉ ବନ୍ଦେ ମାତରମ୍ କମେଣ୍ଟ କରନ୍ତୁ। ଆଉ ଆମେ ସମସ୍ତେ ମିଶିକି ଦେଶ ଗଢ଼ିବା ଆଉ ଦେଶ ପାଇଁ ଲଢ଼ିବା ଆଉ ହିଂସା ଛାଡ଼, ଦେଶ ଗଢ଼ିବା। ଓକେ, ତ ହାଇ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ପୁଣି ଥରେ ମୁଁ ଉର୍ଦ୍ଦୁ ଅଫିସିଆଲ ଚ୍ୟାନେଲରେ ସ୍ୱାଗତ କରେ। ଆଉ ଆଜି ଆକ୍ଚୁଆଲି ମାନେ ଆମେ ହସ୍ପିଟାଲ ଟିକେ ଯାଉଛୁ। ଆଉ କ'ଣ ପାଇଁ ନା ଟିକେ ମୋ ଗେଲିର ଦେହ ମଧ୍ୟ ଖରାପ ଅଛି, ଦେଖିପାରୁଥିବେ। ଆଉ ତା ସହିତ ବେଡ୍ ବି ଆଉ ଗୁଡ୍ ବି, ମାନେ ଭଲ ଏଇଟା କି ଆମେ ଦୁଇ ଜଣକୁ ଟିକେ ଜ୍ୱର ପଡ଼ିଲା ପରେ ତାକୁ ଜ୍ୱର ହେଉଛି ଆର୍ ମୋତେ ମାନେ ଗୋଡ଼ କେମିତି ହେଲା ବତାଉଛି ବହୁତ। ଆଉ ରାତି ବେଲେ କେମିତି ମାନେ ଜ୍ୱର ହେଇଯାଉଛି ଆଉ ମାନେ ଏମିତି ପସନା ଜାଲ ବାହାରି ଯାଉଛି ଆଉ ଦିନ ବେଳେ ଟିକେ ଭଲ ଲାଗୁଛି। ତ ସେଥିପାଇଁ ଆଜି ଆମେ ହସ୍ପିଟାଲ ଯାଉଛୁ। ଆଉ ଖରାପ ଏଇଟା କି ଆମକୁ ଜ୍ୱର ହେଇଯାଇଛି ଆଉ ଇଆଡ଼େ ସିଆଡ଼େ ଭଲସେ ଯାଇପାରୁନା, କିଛି ନାହିଁ, ଆଉ ଘରେ ଏକା ରହୁଛୁ, ସେଥିପାଇଁ ଟିକେ। ଆଉ ଓକେ, ଏବେ ଆମେ ରେଡ଼ି ହେଇଯାଇଛୁ। ଆଉ ମୋ ଗେଲି ବି ଏଇଟା କ'ଣ ଔଷଧ ଫୌଷଧ ଦେବା ପାଇଁ ନା କ'ଣ ଧରୁଛି। ଆଉ ଆସେ ଆସେ। ତ ଫାଇନାଲି ସାଙ୍ଗମାନେ, ଆମେ ଏବେ ଗାଁଠୁ ଏବେ ରାସ୍ତାରେ ଅଛୁ, ଦେଖିପାରୁଥିବେ, ଗାଁକୁ ଏବେ ପାର ହେଲୁଣି ଅଲରେଡ଼ି। ଆଉ ସାଙ୍ଗମାନେ, କାଲି ଆକ୍ଚୁଆଲି ମୋର ଭିଡ଼ିଓ ଆସିନଥିଲା, ସେଥିପାଇଁ ଭାଇମାନେ କହୁଥିଲେ କି ଭାଇ, ତୁମର କ'ଣ ହେଲା, ମାନେ ଆଜିର ବ୍ଲଗ୍ ଭିଡ଼ିଓ ଆସିନାହିଁ, ସେମିତି କହୁଥିଲେ। ବଟ୍ ହଁ, କି ମୁଁ ମାନେ ଜ୍ୱର ହେଉଛି ନା ସାଙ୍ଗମାନେ, ସେଥିପାଇଁ ଭଲସେ ମୁଁ ଭିଡ଼ିଓ ସୁଟିଂ ମଧ୍ୟ କରିପାରୁନି, କିଛି ମଧ୍ୟ କରିପାରୁନି। ସେଥିପାଇଁ ମାନେ ବହୁତ ଲୁଜନେସ୍ ଲାଗୁଛି, କେମିତି ଲାଗୁଛି, ସେଥିପାଇଁ ଆମେ ଆଜି ହସ୍ପିଟାଲ ଟିକେ ଯାଉଛୁ। ଆଉ ସାଙ୍ଗମାନେ, ଟିକେ ହାଲକା ହାଲକା ଟିକେ ଖରା ହେଉଛି, ସେଥିପାଇଁ ଟିକେ ଭଲ ବି ଲାଗୁଛି। ଆଉ ଏତେ ବି ଖରା ହେଉନାହିଁ, ଆଉ ବର୍ଷା ଦିନ ନା, ଟିକେ ଏତେ ବି ମାନେ ହାର୍ଡ଼ୱାର୍କ ଲାଗୁନାହିଁ, ନାଇଁ ଲାଗିଛି। ହଁ, ହେଉଛି ଆମ ଗାଁ ବ୍ରିଜଟା, ଆପଣମାନେ ଦେଖିପାରୁଥିବେ, ପାଣି ମାନେ ଗୋଲିଆ ଗୋଲିଆ ପାଣି ଆସୁଛି ଏପଟେ, ଦେଖିପାରୁଥିବେ କେମିତି ପାଣି ଗୋଟେ ବ୍ରିଜଟା ରହିଲା। ଆଉ ସାଙ୍ଗମାନେ, ଆପଣମାନେ କେମିତି ଅଛ, ଦୟାକରି ନିହାତି ଭାବରେ କମେଣ୍ଟ କରିବେ। ଆଉ କେମିତି ଏ ଦିନ କାଟୁଛି ଆଉ କେମିତି ଆପଣମାନେ ରହୁଛନ୍ତି। ଆଉ ଫାଷ୍ଟ ଆମେ ହସ୍ପିଟାଲ ଯିବା, ତାପରେ କଥା ହେବା। ଆଉ ଆମେ ହସ୍ପିଟାଲ ଆକ୍ଚୁଆଲି ଆସିଛୁ ସାଙ୍ଗମାନେ, ଦେଖିପାରୁଥିବେ ମୋ ଗେଲି ସହିତ। ଆଉ ଏପଟେ ପୁରା ଖାଲି ରହିଛି, କାହିଁକିନା ଆଜି ତ ନାହିଁ, ବଟ୍ ହସ୍ପିଟାଲଟା ବନ୍ଦ ଅଛି। ଆଉ ଏପଟେ ଗୋଟେ ଗାଡ଼ି ଗୋଟେ ଯାଉଛି, ଦେଖୁଥିବେ, ରାଜ୍ୟ ଔଷଧ ନିଗମ, ମାନେ ଏଠି ଔଷଧ ନେବା ଆଣିବାରେ ସାହାଯ୍ୟ କରେ ଏଇ ଗାଡ଼ିଟା। ଏବେ ଗାଡ଼ିଟା ଯାଉଛି। ଆଉ ଏପଟେ ତ ସାଙ୍ଗମାନେ, ଏବେ ଆସିକି ଆମେ ବସିଛୁ ହସ୍ପିଟାଲରେ। ଆଉ ଆକ୍ଚୁଆଲି ହସ୍ପିଟାଲଟା ବନ୍ଦ ଅଛି, କାହିଁକି ନା ବୋଲେ କ'ଣ ପାଇଁ ନା ସେମାନେ ଖାଇବାକୁ ଯାଇଛନ୍ତି, ସେଥିପାଇଁ ହସ୍ପିଟାଲ ବନ୍ଦ ଅଛି, ସେଥିପାଇଁ ଆମେ ବସିଛୁ। ଯେତେବେଳେ ଆମେ ହସ୍ପିଟାଲରେ ଆସୁଛୁ, ସେତେବେଳେ ଆମେ ଟିକେ ସବୁଆଡ଼େ ଚାରିଆଡ଼େ ଟିକେ ବୁଲିକି ଦେଖାଇଦେବା କେମିତି କେମିତି କ'ଣ ରହିଛି। ଏଇଟା ଆକ୍ଚୁଆଲି ଭାବୁଥିବେ କେଉଁ ହସ୍ପିଟାଲରେ ଯାଇଛ ତ ଭାଇ ବୋଲି ଭାବୁଥିବ। ମୁଁ ଆସିଛି ଆକ୍ଚୁଆଲି ଦରଡରା ହସ୍ପିଟାଲଟା। ଆଉ ଏପଟେ ଗୋଟେ କ'ଣ କୁଣ୍ଡ ରହିଛି ନା କେତେ ସଫାସୁତୁରା ଅଛି, ସେଇ ବିଷୟରେ ଆମେ ଦେଖିବା। ଏପଟେ ବି ଦେଖନ୍ତୁ କେମିତି ମାନେ ପାଣି ଥିବ ବୋଲି ଭାବୁଥିଲି, ବଟ୍ ଏଠି କିଛି ନାହିଁ। କ'ଣ ରଖାଯିବ କ'ଣ ନାହିଁ ମୁଁ ଜାଣିନାହିଁ। ଆଉ ଚାରିଆଡ଼େ ଦେଖନ୍ତୁ କେମିତି ରହିଛି କେମିତି ନାହିଁ। ଆଉ ଏପଟେ ଗୋଟେ ରାସ୍ତା ଗୋଟେ ଅଛି, ଏପଟୁ ମିଶା ଆମେ ଭିତରକୁ ଯାଇପାରିବା। ଏପଟେ ଦେଖନ୍ତୁ, ଆମେ ଭିତରେ ଟିକେ ଯିବା। ଆଉ ଏପଟେ ଦେଖନ୍ତୁ, ଏଇଠି ମଧ୍ୟ ତାଲା ପଡ଼ି ରହିଛି, ଆଉ ଆମେ ଭିତରକୁ ପଶିପାରିବା ନା। ତ ଏପଟେ ଆମେ ବୁଲିବା ଆଉ ଚାରିଆଡ଼େ ଦେଖାଇବା। ଆଉ ଏପଟେ ଦେଖିପାରୁଥିବେ କେମିତି ଦେଖାଯାଉଛି କେମିତି। ମେଡିକାଲ ମାନେ ବନ୍ଦ ହେଇଛି ନା, ସେଥିପାଇଁ ଆମେ ଲୋକାଲ ମେଡିକାଲରୁ ଆମେ ଦେଖାଉଛୁ। ଆଉ ମୋ ଗେଲି ସିଆଡ଼େ ଯାଇଛି କିଣିବା ପାଇଁ, ଦେଖିପାରୁଥିବେ।
ଏଟା ଡେଲି ଗୋଟେ ଖାଇବ, ଖାଲି ପେଟରେ ଦିନକୁ ଗୋଟେ ହେଲା, ଖାଇବା ଆଗରୁ ଦିନ 12ଟା ବେଳେ ଖାଇବା।
ଫାଇନାଲ୍ ସାଙ୍ଗମାନେ, ଏବେ ଆମେ ହସ୍ପିଟାଲଠୁ ଆମ ଘରକୁ ଯାଉଛୁ ନାଇଁ ଲାଗିଲି। ଆଉ ଏବେ ପାଗ ମଧ୍ୟ ଟିକେ କମ୍ ଅଛି, କାହିଁକିନା ଖରା ଟିକେ କମିଯାଇଛି ଆଉ ମସ୍ତ ବି ଲାଗୁଛି। ତ ସାଙ୍ଗମାନେ, ଆମର ପାଇଁ ଦୁଇ ଜଣଙ୍କ ପାଇଁ ପ୍ରାର୍ଥନା କରିବେ, ଆମେ ଯେମିତିକି ଖୁବ୍ ଶୀଘ୍ର ଆମେମାନେ ସୁସ୍ଥ ହେଇପାରିବା ଆଉ ଆପଣମାନଙ୍କ ପାଇଁ ନୂଆ ନୂଆ ବ୍ଲଗ୍ ଭିଡ଼ିଓ ବି ଆଣିପାରିବା। ଏଥି ନିମନ୍ତେ ଆମ ପାଇଁ ପ୍ରାର୍ଥନା କରନ୍ତୁ। ଆଉ ଗାଁରେ ଆସିଲା ପରେ ଦେଖିପାରୁଥିବେ ଗୋଟେ ସାପ ଗୋଟେ ଯାଉଛି, ଦେଖିପାରୁଥିବେ ଛୋଟ ସାପଟା। ଆଉ ଆକ୍ଚୁଆଲି ୟାର ନାଁ କ'ଣ, ଦୟାକରି ମୋତେ କମେଣ୍ଟ କରିବେ। ଆକ୍ଚୁଆଲି ଏଇଟା ଦେଶିଆ ଭାଷାରେ କ'ଣ ବୋଲି କହିବେ ନା କାଣା ସାପ ବୋଲି ନା କହିବେ, ବଟ୍ ଆପଣମାନଙ୍କର ଗାଁ ଗହଳିରେ କେଉଁ ଭଳିଆ ନାଁ ଧରନ୍ତି ଆଉ କେଉଁ ଭଳିଆ ଟାଇପ୍ରେ ୟାକୁ ଡାକନ୍ତି, ଦୟାକରି କମେଣ୍ଟ କରିବେ। ଓକେ ସାଙ୍ଗମାନେ, ଆଉ ଗଲା। ଆଉ ସାଙ୍ଗମାନେ, ଏପଟେ ଦେଖିପାରୁଥିବେ ଆମ ଗାଁ ୟୁପି ସ୍କୁଲର ଯେତେ ବି ମାନେ ଛୋଟ ବଡ଼ ଭାଇ ଭଉଣୀମାନେ ସମସ୍ତେ ଅଛନ୍ତି, ସମସ୍ତେ ଆମେ ଏପଟେ ଆସିଛନ୍ତି। ଦେଖିପାରୁଥିବେ ଗାଁ ଗହଳି ସମସ୍ତେ ବୁଲନ୍ତି। ଆମେ ମଧ୍ୟ ସାନ ସାନ ଥିଲାବେଳେ ସବୁ ଗାଁରେ ଆମେ ବୁଲିକି ଏଇ ପ୍ରକାର ଆମେ ଜୟ ଜୟକାର କରିଥିଲୁ। ଆଉ ଆଜି ଅଗଷ୍ଟ 15, ଆପଣ ତ ସମସ୍ତେ ଭଲ ଭାବରେ ଜାଣିଛନ୍ତି। 1947 ମସିହା ଅଗଷ୍ଟ ମାସ 15 ତାରିଖ ଦିନ ଆମ ଦେଶ ସ୍ୱାଧୀନତା ହେଇଥିଲା। ସେଥିପାଇଁ ଆମେ ସମସ୍ତେ ମନେ ପକାଇଥାଉ। ଆଉ ଏଇଟା ଆକ୍ଚୁଆଲି ପ୍ରତ୍ୟେକ ଗାଁରେ, ପ୍ରତ୍ୟେକ ପଞ୍ଚାୟତ, ପ୍ରତ୍ୟେକ ବ୍ଲକ, ତାପରେ ଆମର ରହିଲା ହସ୍ପିଟାଲ, ସବୁ ଜାଗାରେ ଏଇଟା ଆକ୍ଚୁଆଲି ପାଳନ କରିଥାନ୍ତି। ଆଉ ଆପଣମାନଙ୍କର ଗାଁ ଗହଳିରେ କେମିତି ପାଳନ କରୁଛନ୍ତି, ଦୟାକରି ମୋ ସହିତ ମୋତେ ମତାମତ କରିପାରିବେ। ଆଉ ରହିଲା, ସମସ୍ତେ ଦେଖିପାରୁଥିବେ କେତେ ଏନ୍ଜୟ ସହକାରେ ସକାଳୁ ସକାଳୁ ଉଠିକିନା ସମସ୍ତେ ଏଇ ଜୟ ଜୟକାର କରୁଛନ୍ତି। ଭାରତ ମାତା କି
ଜୟ।
ଆଉ ମଜାଦାର କଥା ଏଇଟା କି ସାଙ୍ଗମାନେ, ପଛପଟେ ଶୁଭା ଯାଉ କି ନ ଯାଉ, କିନ୍ତୁ ଜୟ ଜୟ କରିବାଟା ନିହାତି ଜରୁରୀ। ଆଉ ସାଙ୍ଗମାନେ, ସକାଳୁ ସକାଳୁ ଆମ ଘରେ ଦେଖିପାରୁଥିବେ କେମିତି ରୋଷେଇ କରାଯାଉଛି। ଆଉ ଏବେ ମୋ ଗେଲି ଏପଟେ ରୋଷେଇବାସ କରୁଛି ଚୁଲିରେ, ଦେଖିପାରୁଥିବେ। ଆଉ ଏପଟେ ଯାହା ବି ଗୁଣ୍ଡ ଯାକ ରହିଛି, ସୋହା, ହଳଦୀ ଗୁଣ୍ଡ ସୋହା, ମରିଚ ଗୁଣ୍ଡ ସୋହା, ଯାହା ବି ସବୁ କିଛି ସୋହା ସୋହା। ଆଉ ଦେଖିପାରୁଥିବେ କି ଯେମିତିକି ଲେବର କାମ କଲା ପରେ ଯେମିତି ମସଲା ଯେମିତି ପିକନ୍ତି କି ନାହିଁ ବେଲଚାର ଧରିକି, ସେମିତି ପିକା ପିକି କରିଦେଲା ପରା ଇଏ କରିଦେଉଛି ମୋ ଗେଲି, ଦେଖିପାରୁଥିବେ। ଆଉ ଗୋଟେ ଟମାଟୋ ଲଗାଇକିନା ଭଲସେ ଫ୍ରାଏ କରିବା। ଫାଷ୍ଟ ଫ୍ରାଏ କଲା ପରେ ଦେଖିପାରୁଥିବେ କେମିତି ଦେଖାଯାଉଛି। ଆଉ ଆପଣଙ୍କର ଘରେ କେଉଁ ପ୍ରକାର ରୋଷେଇବାସ କରନ୍ତି, ଗ୍ୟାସ୍ରେ ନା ଏମିତି ଆମ ଘର ଗରିବ ଘର ପରି କାଠରେ ରୋଷେଇ କରନ୍ତି, ଦୟାକରି କମେଣ୍ଟ କରିବେ। ଆଉ ଆମ ଘରେ କାଠରେ ରୋଷେଇ କରୁଛୁ, କାହିଁକିନା ଏଇଟା ବର୍ଷା ଦିନ, ସେଥିପାଇଁ। ଆଉ ଏବେ ଦେଖନ୍ତୁ କେମିତି ଆମେ ତେଲ ସହିତ ଏଇଟା ଫ୍ରାଏ କରାହେଉଛି। ଆଉ ଆକ୍ଚୁଆଲି ଏଇଟା ଦେଖିବାକୁ ଗଲେ କ'ଣ ନା ମାନେ ଭଲସେ ଫ୍ରାଏ କରିବା ଏଇ ପ୍ରକାର, ମାନେ ତେଲରେ ପୁରା କେମିତି ଯିବ। ଆଉ ଟିକେ ଟିକେ ହେଇଗଲା ପରେ ଆମେମାନେ ଆଲୁକୁ ଏପଟେ ଦେବା। ତାପରେ ଆଲୁ ଫ୍ରାଏ ହେଇଯିବ ଏ ପାଖରେ ଦେଖିପାରୁଥିବେ। ଆଉ ଏମିତି କରିକିନା କିଏ କିଏ ଖାଇଛ ଆଉ ଟେଷ୍ଟିଂ କରିଛ, ଦୟାକରି କମେଣ୍ଟ କରିବେ। ଆଉ ସବୁ କଥାରେ ମୁଁ କାଲି କହୁଛି କି କମେଣ୍ଟ କରିବେ, କମେଣ୍ଟ କରିବେ, କମେଣ୍ଟ କରିବେ ଏହା କହୁଛି। ଆଉ ନ କହିଲେ ମିଶା ଆପଣମାନେ କମେଣ୍ଟ କରନ୍ତୁ, ମୁଁ ଜାଣିଛି। ଆଉ ସମସ୍ତଙ୍କର କମେଣ୍ଟ ପଢ଼ିବା ପାଇଁ ମୋର ବହୁତ ଇଚ୍ଛା। ଆଉ ଦେଖିପାରୁଥିବେ, ଏବେ ଆଲୁକୁ ଲଗାଇକିନା ସବୁକୁ ଏବେ ମିକ୍ସିଂ କରିବା ଭଲସେ, ମାନେ ମିକ୍ସିଂ କରିକିନା ଆଉ ନିଆଁ ଲଗାଇକିନା ଭଲସେ ଘାଣ୍ଟା ଘାଣ୍ଟି ଘାଣ୍ଟା ଘାଣ୍ଟି କରିକି ଦେବା। ଆଉ ଗୁଡ଼ୁ ଗୁଡ଼ୁ ଡୁଡ଼ୁ ଡୁଡ଼ୁ। ଆଉ ତାପରେ ହେଇଗଲା। ତାପରେ ମୋ GF ଏପଟେ ନିଆଁ ଲଗାଉଛି। ତାପରେ ମୁଁ କହିବା, ପୁକ୍ ପୁକ୍ ରେ ମଇରା ଦାଦା ମଇ ନାଚନ୍ତେ ଆ ପୁକ୍ ପୁକ୍ ପୁକ୍। ଏଇନା ଦେଖିଲେ କି ଏମିତି ପୁକନ୍ତି। ଆଉ ଏଇଟା ଗୋଟେ ଦେଶଭକ୍ତି ଗୀତ। ଏପଟେ ବାପରେ ବାପ, କି ଗରମ, ହୋ ହୋ, କି ସୁନ୍ଦର। ଆଉ ଏପଟେ ମୋ ବାପା ପାଇଁ ସେ ତରକାରୀ ନେଇ ଦେଉଛି। ସେପଟେ ମୋ ବାପା ଖାଇବାକୁ ବସିଛି, ଦେଖିପାରୁଥିବେ। ଆଉ ଖାଇବାକୁ ନେଇ ଦେଉଛି। ଆଉ ତାପରେ ଆଜି ପୁଣି ତ ଆମମାନେ ହସ୍ପିଟାଲ ମଧ୍ୟ ଯିବାର ଅଛି ସାଙ୍ଗମାନେ, କାହିଁକିନା ଦେହ ମାନେ କର ମାନେ କମି ନାହିଁ ଜ୍ୱରଟା। ଆଉ ଏପଟେ
ମାନେ ଭଲସେ ଖାଇ ହେଉନାହିଁ, ହେଲେ ଚଟଣି ବି ହେଇଥିଲା, ହେଲେ ବି ଖାଇ ହେଉନାହିଁ। ଆଉ ବଡି ପୁରା ଲୁଜନେସ୍ ଆକା ଲାଗୁଛି।
ଆଉ ଆଜି ଆମେ ତିନି ଜଣ ଯିବା, ମା, ମୁଁ, ତାପରେ ମୋ ଗେଲି, ତିନି ଜଣ ଆଜି ହସ୍ପିଟାଲ ଯିବାର। ମୋ ଗେଲି କ'ଣ କରୁଛି ସେପଟେ। ତ ଫାଇନାଲ୍ ସାଙ୍ଗମାନେ, ଆମେ ହସ୍ପିଟାଲ ପହଞ୍ଚି ଯାଇଛୁ, ଦେଖିପାରୁଥିବେ। ଆଉ ମୋ ଗେଲିର ଏପଟେ ବ୍ଲଡ଼ ଟେଷ୍ଟିଂ କରାହେଉଛି, ବ୍ଲଡ଼ ଟାଣି ଯାଉଛି, ଦେଖିପାରୁଥିବେ। ଆଉ ରକ୍ତ ଚେକ୍ କରିବାଟା ହିଁ ବେଷ୍ଟ। ଫାଇନାଲ୍ ସାଙ୍ଗମାନେ, ମୋର ବି ବ୍ଲଡ଼ ଟେଷ୍ଟ ହେଇଯାଇଛି, ଦେଖିପାରୁଥିବେ। ଆଉ ମୋ ଗେଲିର ବି ହେଇଯାଇଛି, ନାଇଁ ଗେଲି? ଆଉ ଏପଟେ ଦେଖିପାରୁଥିବେ ମୋ ମାଆର ମାନେ ଯାହା ବି ଔଷଧ ଯାକ ରହିଛି, ଦେଖିପାରୁଥିବେ। ମାଆକୁ ମଧ୍ୟ ବହୁତ ଜ୍ୱର ହେଉଛି ସାଙ୍ଗମାନେ। ଆଉ ଆମର ଘରେ ତିନି ଜଣଙ୍କୁ ଆକ୍ଚୁଆଲି ଜ୍ୱର ଏକା ଜ୍ୱର ହେଉଛି। ଆଉ କାଲି ହସ୍ପିଟାଲ ବନ୍ଦ ଥିଲା ନା, ସେଥିପାଇଁ ମେଡ଼ିସିନ ନେଇଥିଲୁ, ହେଲେ ବି ସେଟା କାମ ଦେଇନଥିଲା। ତ ଆଜି ଆଉ ଥରେ ଆମେ ତିନି ଜଣ ଆସିକିନା ମାନେ ବ୍ଲଡ଼ ଟେଷ୍ଟ କରିକିନା ଆଜି କ୍ଲିୟର କରିଦେଉଛୁ। ଆଉ ଏପଟେ ଦେଖିପାରୁଥିବେ, ମୋ ଯେଉଁଟା ବ୍ଲଡ଼ ନେଇଥିଲେ ସେଇଟାକୁ ଆମେ କାଢ଼ିଦେବା। କାଢ଼ି ଦେଇକି ଦେଖିପାରୁଥିବେ କେମିତି ଲାଗୁଛି। ବାପରେ, ଆମ ଘରେ ତିନି ଜଣ ଏକା ପଳେଇ ଦେଉଛୁ ସାଙ୍ଗମାନେ, ଆଉ କ'ଣ କରିବା? ଏ ସିଜନ୍ ମଧ୍ୟ ବହୁତ ଖରାପ ସାଙ୍ଗମାନେ, ବହୁତ ମାନେ କଷ୍ଟ ବି ଲାଗୁଛି। ଏପଟେ ଆମେ ଏବେ ଘରକୁ ଯିବା। ମୋ ଗେଲି ଏବେ ଜଷ୍ଟ ଗେଟ୍ରୁ ବାହାରି ଯାଇଛି। ଆମେ ଘରକୁ ଗଲା ବେଲେ ଆପଣଙ୍କୁ ଦେଖିବା। ଆଉ ସାଙ୍ଗମାନେ ଦେଖୁଥିବେ, ଆମେ ତିନି ଜଣ ଏବେ ଘରକୁ ଯାଉଛୁ, ମା, ମୁଁ, ତାପରେ ମୋ ଗେଲି, ତିନି ଜଣ ଏବେ ଗାଡ଼ିରେ ଯାଉଛୁ। ଆମେ ଗାଁ ପାଖାପାଖି ହେଇଗଲୁଣି ସାଙ୍ଗମାନେ। ଆଉ ଦୟାକରି ଆମର ତିନି ଜଣଙ୍କ ପାଇଁ ଥରେ ପ୍ରାର୍ଥନା କରନ୍ତୁ ଆଉ ଆମେ ଖୁବ୍ ଶୀଘ୍ର ଭଲ ହେଇଯିବା।
ତ ସାଙ୍ଗମାନେ, ଏବେ ଜଷ୍ଟ ଆମେ ଘରେ ପହଞ୍ଚି ସାରିଛୁ। ଆଉ ଦେଖିପାରୁଥିବେ, ଇଆଡ଼େ ମଧ୍ୟ ମୋ ସାର୍ଟିଫିକେଟ୍, ଯେଉଁଟା ହସ୍ପିଟାଲ ସାର୍ଟିଫିକେଟ୍ ଯାହା ରହିଛି, ମୋ ମେଡ଼ିସିନ ଯାହା ରହିଛି, ଆଉ ଗୋଟେ ଖାଇ ଦେଇଛି। ଆଉ ଏପଟେ ମୋ ଗେଲିର ବି ଅଛି, ଦେଖିପାରୁଥିବେ। ଆଉ ଆକ୍ଚୁଆଲି ଆମ ଘର ମାନେ
ଆମର ତିନି ଜଣକୁ ଜ୍ୱର ହେଇଛି, ମୋତେ, ମୋ ମାଆକୁ, ମୋ ଗେଲିକୁ, ତିନି ଜଣକୁ ଜ୍ୱର ହେଉଛି। ଆଉ ମାନେ ବହୁତ ଡିପ୍ରେସନ୍ରେ ପଡ଼ିଛୁ ସାଙ୍ଗମାନେ। ଆକ୍ଚୁଆଲି ବ୍ଲଗ୍ ଭିଡ଼ିଓ ଆସିବ କି ନାହିଁ ମୋତେ ବି ଏତେ ଖ୍ୟାଲ ରହୁନାହିଁ, ବଟ୍ ଏଇଟା ଆଡ଼ଜଷ୍ଟମେଣ୍ଟ କରି ମୁଁ ବ୍ଲଗ୍ ସୁଟିଂ କରୁଛି। ଆଉ ଆମେ ତିନି ଜଣ ହସ୍ପିଟାଲ ଯାଇଥିଲୁ, କେତେ ଇଏ କରିକିନା ଆପଣମାନେ ଦେଖିନେଲେ। ଆଉ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଛି ତାହେଲେ ନିହାତି ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି ଭାବରେ କରନ୍ତୁ। ଓକେ, ଏଇ ଦିନକୁ ଆମମାନେ ଜୟ ହିନ୍ଦ, ଜୟ ଭାରତ।